ଏଣିକି ଟିକା ନେବା ପାଇଁ କାହାରିକୁ କରାଯାଇ ପାରିବନି ବାଧ୍ୟ। ଟିକା ନ ନେଇଥିବା ଲୋକଙ୍କୁ ସାର୍ବଜନିକ ସ୍ଥାନକୁ ଛଡ଼ାଯିବା ଉପରେ ଲାଗିପାରିବନି ପ୍ରତିବନ୍ଧକ। କରୋନା ଭ୍ୟାକ୍ସିନକୁ ନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ। କରୋନା ଭ୍ୟାକ୍ସିନକୁ ବାଧ୍ୟତାମୂଳକ ବିରୋଧରେ ଏବଂ ଏହାର କ୍ଲିନିକାଲ ଡାଟାକୁ ସାର୍ବଜନୀନ କରିବା ନେଇ National Technical Advisory Group on Immunization ପୂର୍ବତନ ସଦସ୍ୟ ଡକ୍ଟର ଜ୍ୟାକବ ପୁଲାଲା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି କି ଜନହିତକର ପାଇଁ ସରକାର ଲୋକଙ୍କୁ ସଚେତନ କରିପାରିବେ, ସଂକ୍ରମଣକୁ ରୋକିବାକୁ ସରକାର କଟକଣା ଲଗାଇ ପାରିବେ, କିନ୍ତୁ ଟିକା ନେବା ପାଇଁ କାହାରିକୁ ବାଧ୍ୟ କରିପାରିବେନି ସରକାର। ଅନ୍ୟପଟେ କିଛି ରାଜ୍ୟରେ ସାର୍ବଜନୀନ ସ୍ଥାନରେ ବିନା କାରଣରେ, ବିନା କରୋନା ଟିକା ପ୍ରମାଣପତ୍ରରେ ଏଣ୍ଟ୍ରି ମିଳୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଟିକା ନେଇଥିବା ବ୍ୟକ୍ତିଙ୍କଠାରୁ ଟିକା ନ ନେଇଥିବା ବ୍ୟକ୍ତି ଅଧିକ ସଂକ୍ରମଣ ବିସ୍ତାର କରୁଥିବା ନେଇ ସରକାରଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ତେଣୁ ଟିକା ନ ନେଇଥିବା ବ୍ୟକ୍ତିଙ୍କୁ ସାର୍ବଜନୀନ ସ୍ଥାନକୁ ଛଡ଼ାଯିବା ଉପରେ ପ୍ରତିବନ୍ଧ ନ ଲଗାଇବାକୁ କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସର୍ବସାଧାରଣଙ୍କ କଲ୍ୟାଣ ଓ ସ୍ୱାସ୍ଥ୍ୟ ପାଇଁ ସରକାର ନୀତି ଗଠନ କରିବା ସହିତ ସର୍ତ୍ତାବଳୀ ଲାଗୁ କରିପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।